ଆରଏମ୍ସି ମାର୍କେଟରେ ବିଜେଡ଼ିର ଯୁବନେତା ବୁଲୁ ପଟ୍ଟନାୟକଙ୍କ ଜନ୍ମଦିନ ପାଳନକୁ ନେଇ ବିବାଦ ପରେ ଚେୟାରମ୍ୟାନ୍ ଓ ବୁଲୁ ପଟ୍ଟନାୟକଙ୍କ ସମର୍ଥକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ନଳଙ୍ଗଠାରେ 3 ଏକର ସରକାରୀ ଜମିକୁ ଜୋର ଜବରଦସ୍ତ ଅକ୍ତିଆର କରି ଘର ଓ ମାଛ ଚାଷ କରୁଥିବାର ଆଣିଲେ ଅଭିଯୋଗ। ଉପଜିଲ୍ଲାପାଳ ଯଦି 8 ଦିନ ମଧ୍ୟରେ ଏହି ସରକାରୀ ଜାଗାରୁ ସରକାରଙ୍କ ଅକ୍ତିଆରକୁ ନ ଆଣିବେ, ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏହି ବିବାଦ ଆଗକୁ କେଉଁ ରୂପ ନେଉଛି।
ଆମେ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଆପଣ ଜାଣିଥିବେ, 5 ତାରିଖ ଦିନ ବୁଲୁ ଭାଇଙ୍କର ଏବଂ ଫରିୟାଜର ଗୋଟେ ଜନ୍ମଦିନ ପାଳନ ହେଇଥିଲା। ବୁଲୁ ଭାଇଙ୍କ ଜନ୍ମଦିନ ଗୋଟେ ଖୁସିର ଉତ୍ସବ ଭଳିଆ ପାଳନ ହେଇଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ତାକୁ ଗୋଟେ ବିବାଦ କରିବା ପାଇଁ କୌଣସି ରିଜନ ନଥାଇକି ଗୋଟେ ଛୋଟିଆ କଥାରେ ଗୋଟେ ଏଫଆଇଆର ଦେଇକି, ଉପଜିଲ୍ଲାପାଳ ଗୋଟେ ଏଫଆଇଆର ଦେଇକି ଏଟାକୁ ଗୋଟେ ବଡ଼ ଜିନିଷ କରିଛନ୍ତି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ଉପଜିଲ୍ଲାପାଳ, ଜିଲ୍ଲାପାଳ ଆଉ ପୋଲିସର ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଭଦ୍ରକରେ ହେବା କଥା, ସେଥିପାଇଁ ଆମେ ଦାବି କରିବା ପାଇଁ ଏଠି ସାମ୍ବାଦିକ ସମ୍ମିଳନୀ ଆଜ୍ଞା ଡାକିଛୁ। ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଆମେ ଏହି ଯେଉଁ ବୁଲୁ ଭାଇଙ୍କ ଜନ୍ମଦିନ ପାଳନ କରିବା ପାଇଁ ଆରଏମସି ମାର୍କେଟ କାହିଁକି ଚୟନ କଲୁ। ଆମର ଏଇ ଜାଗାଟା ଚୟନ କରିବା କଥା ହେଲା ଯେ ଜାନୁଆରୀ ଗୋଟେ ଅବଜେକ୍ସନ କଲେ ଯେ ଆମେ ପୁରୁଣା ବଜାର ହନି କ୍ଲବ କି ମାହିର ପଡ଼ିଆ କି ଗାନ୍ଧୀ ପଡ଼ିଆ କୌଣସି ଜାଗାରେ ଯଦି ପ୍ରୋଗ୍ରାମ ହୁଏ, ତାହେଲେ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେବେ। 5-7 ହଜାର ଲୋକ, 8 ହଜାର ଲୋକ ଗ୍ୟାଦରିଂ ହେବେ, ତାଙ୍କ ଗାଡ଼ି ଘୋଡ଼ା ରହିଲେ ଲୋକ ଅସୁବିଧା ସମ୍ମୁଖୀନ ହେବେ। ତାପରେ ସମସ୍ତେ ଚର୍ଚ୍ଚା କଲା ପରେ ଉପଲବ୍ଧି କଲେ ଯେ ଆରଏମସି ମାର୍କେଟ ହିଁ ଗୋଟେ ଜାଗା ଯୋଉଠି 5-7 ହଜାର ଲୋକ ଗ୍ୟାଦରିଂ ହେଲା ପରେ, ଗାଡ଼ି ଘୋଡ଼ା ରହିଲା ପରେ ବି ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ସାଧାରଣ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଆମେ
ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।